ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to our channel. So ଆଜି ଦିନଟା ଷ୍ଟାର୍ଟ କରିବା ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁରୁ। ଦେଖନ୍ତୁ, ଏଇଟା ହେଉଛି ଆମ ଘର ପଛପଟ, ମାନେ ବାରିଆଡ଼। ଦେଖନ୍ତୁ କେତେ ସୁନ୍ଦର ଆଉ ଗାଁର ଭ୍ୟୁ ସତରେ ଏତେ ବଢ଼ିଆ ଲାଗେ। ସେଠୁ ଟୋଟାଲି ଆସିବାକୁ ବି ଇଚ୍ଛା ହୁଏନି, ସବୁ ଷ୍ଟ୍ରେସ୍ ଦୂର ହେଇଯାଏ ବାରିକୁ ଗଲେ। ଦେଖନ୍ତୁ, ଦେଖାଉଛି ଆମ ବାରିଟା। ବେଶୀ ବାରିଆଡ଼େ କିଏ ଯାଆନ୍ତିନି, ଏଥିପାଇଁ ସାପ ହେରିକା ବୁଲନ୍ତି ନା, ସେଥିପାଇଁ ଡର ଲାଗେ ଯିବା ପାଇଁ। କିନ୍ତୁ ମୁଁ ଯେହେତୁ ମୋତେ ଟିକେ ଇଚ୍ଛା ହେଲା, ମୁଁ ଯାଇକି ଟିକେ ସବୁଆଡ଼େ ଟିକେ ଭିଡ଼ିଓ ବନେଇ ଦେଇଥିଲି। ବାରିଆଡ଼େ ଜଷ୍ଟ ଅଳ୍ପ କିଛି କିଛି ଗଛ ଲଗା ହେଇଛି ଏବେ, କାରଣ ଖରା ଦିନ ଆସିଲାଣି। ତାପରେ ମାନେ ଗଛ ବାରିରେ ରହିଲେ ହିଁ ଭଲ ଆକ୍ଚୁଆଲି, କାରଣ ଫୁଲ ଦେଖନ୍ତୁ, ଆମର ଏବେ ନୂଆ ନୂଆ ଫୁଲ ଗଛ ଲାଗିଛି, ମନ୍ଦାର ଫୁଲ। ଫୁଲ ପାଇଁ ଯେଉଁ ପ୍ରୋବ୍ଲେମ୍, ମାନେ ସେଥିପାଇଁ ଗଛ ନିଜେ ଲଗେଇଦେଲେ କିଛି ଫୁଲ ଆଣିକି ଠାକୁର ପୂଜା ତ ହେଇଯିବ। ତ ଦେଖନ୍ତୁ, ଏଠି ଆମ ସଜନା ଗଛ। ଆକ୍ଚୁଆଲି ସଜନା ଶାଗଟା ଆମ ସମସ୍ତଙ୍କର ଫେଭରାଇଟ୍, କିନ୍ତୁ ଆମର ଗଛ ନଥିଲା, ସେଥିପାଇଁ ଇଚ୍ଛା ହେଲେ ବି ଆମେ ଖାଇପାରୁନୁ। ବା ଅନ୍ୟ ଲୋକମାନଙ୍କର ଗଛକୁ ଦେଖି ବହୁତ ଲୋଭ ଲାଗେ, କାଶ ଆମର ବି ଗୋଟେ ଗଛ ଥାନ୍ତା, ଆମ ଇଚ୍ଛା ହେଲେ ବି ଆମେ ଟିକେ ତୋଳେଇ ଖାଉଥାନ୍ତୁ। ସେଥିପାଇଁ ସଜନା ଗଛ ଆମର ଏତେ ବଡ଼ ହେଇଗଲାଣି, ଦେଖିକି ଖୁସି ଲାଗୁଛି। ଏଇଟା ଦେଖନ୍ତୁ, ଖୁଡ଼ିଙ୍କର ଗାଈ ବାଛୁରୀ ବନ୍ଧା ହେଇଛନ୍ତି। ଏଇଟା ଆମ ଘର ପଛପଟର ଭ୍ୟୁ, ଦେଖନ୍ତୁ କେତେ ସୁନ୍ଦର। ମାନେ ଆମ ବାରିଆଡ଼ ଏତେ ବଢ଼ିଆ ଲାଗେ। ମାନେ ମୁଁ ବହୁତ ଦିନ ହେଲା ଯାଇନଥିଲି, ମୋତେ ଡର ଲାଗେ ଆକ୍ଚୁଆଲି, ଏ ଯେଉଁ ପୋକ ଜୋକ ସବୁ ଥାଆନ୍ତି, ତାପରେ ସାପଙ୍କୁ ଡରିକି ମୁଁ ଟୋଟାଲି ବାରିଆଡ଼େ ଯାଏନି। ଦେଖନ୍ତୁ, ବାରିଆଡ଼େ ବୁଲା ଏବେ ମୋର ସରିଗଲା। ତାପରେ ଘର ଭିତରକୁ ଆସିଲେ। ଆମ ଘରଟା ପୁରା ଲଙ୍ଗରେ, ମାନେ ଏମିତି ଏତେ ଲଙ୍ଗ ଥାଏ ଆଗପଟୁ ପଛପଟ ପର୍ଯ୍ୟନ୍ତ। ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତେ ମିଶିକି ଏକାଠି ରହୁ। ବୁଲାବୁଲି ସରିଲା ପରେ ଆଜି ଆକ୍ଚୁଆଲି ମୋ ସାଙ୍ଗ ତାର ଥିଲା ଏନଗେଜମେଣ୍ଟ, ରାମ ମନ୍ଦିରରେ ହେଉଥିଲା। ସେଥିପାଇଁ ମୋ ହଜବେଣ୍ଡ, ନନା ହେରିକା ସମସ୍ତେ ଯାଇଥିଲେ। ମୁଁ ଯାଇପାରିନଥିଲି, ଆକ୍ଚୁଆଲି ମୋ ଦେହ ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଥିଲା। ଦେଖନ୍ତୁ, ଏନଗେଜମେଣ୍ଟ ଏଠି ହେଉଛି। ଏଠି ଆକ୍ଚୁଆଲି ଡେଜି ଆମର ଦହି ଘଷୁଛି। ଆକ୍ଚୁଆଲି ଦହି ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍, ସେଥିପାଇଁ ସେଠି ତ ଆମର ଓମଫେଡ଼ ଦହି କିଣା ହୁଏ, ଏ ଘର ଦହିଟା ମିଳେନି। ସେଥିପାଇଁ ମୁଁ ଯେତେବେଳେ ଘରକୁ ଆସେ, ଖୁଡ଼ି ବନେଇ ଦିଅନ୍ତି ଦହି। ମୁଁ ପୁରା ବଡ଼ ବୋଟଲ ଫୁଲ୍ କରିକି ପୁରା ନେଇଯାଏ, କାହିଁକିନା ମୋ ହଜବେଣ୍ଡଙ୍କର ଦହି ଫେଭରେଟ୍, ସେଥିପାଇଁ। ଏବେ ଦହି ଘଷା ଚାଲିଛି ଏବେ। ତାପରେ ନନା, ସିଲୁ, ତାପରେ ଜିତ୍ ସବୁ ବସିକି ଏକାଠି ବସିକି ଖାଉଥିଲେ, ଖାଇବା ପିଇବା ଟିକେ କରୁଥିଲେ। ତାପରେ ଏଠି ଆମର ମିଷ୍ଟି ମାମା ଖାଉଛି, ଏଠି ଲିଟି ତାର ବସିକି କ'ଣ ଚଲେଇଛି ଖେଳ। ଦେଖନ୍ତୁ, ଛୋଟ ପିଲାଟା ହେଲେ ବି ଦେଖନ୍ତୁ ତା ବାବାଙ୍କୁ ସେ କେମିତି ମୋଡ଼ି ଦେଉଛି। ଆକ୍ଚୁଆଲି ଛୋଟ ପିଲାମାନଙ୍କ ଠାରୁ କିଛି ଶିଖିବା କଥା। ତାକୁ ମୋଡ଼ା ଆସୁ କି ନ ଆସୁ, ସେ ତା ବାବାଙ୍କୁ ସବୁବେଳେ ମୋଡ଼େ। ଦେଖନ୍ତୁ, ଫୁଲେଇ କେମିତି ମୋଡ଼ୁଛି ତା ବାବାଙ୍କୁ। ଆଜି ଆକ୍ଚୁଆଲି ତାଙ୍କର କେନ୍ଦ୍ରାପଡ଼ା ଯିବାର ଥିଲା, ସେମାନେ ସବୁ ସେଥିପାଇଁ ମିଷ୍ଟି ହେରିକା, ନନା ହେରିକା ସମସ୍ତେ ଆଜି କେନ୍ଦ୍ରାପଡ଼ା ପଳେଇଥିଲେ। ଏ ଟାଇମ୍ରେ ତାଙ୍କର ଅଫିସ୍ ଥିଲା ନା, ସେଥିପାଇଁ ସେ ଲଞ୍ଚ ଟାଇମ୍ରେ ବାହାରିକି ପଳେଇଥିଲେ। ତାଙ୍କ ସେ ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବାର ଥିଲା, ସେଇଠୁ ବସ୍ରେ ଯିବାର ଥିଲା କେନ୍ଦ୍ରାପଡ଼ା। ସେଥିପାଇଁ ସେମାନେ ଗୋଟେ ଓଲା ଅଟୋ ବୁକିଂ କରିକି ଷ୍ଟାଣ୍ଡ ପର୍ଯ୍ୟନ୍ତ ପଳେଇଲେ। ଷ୍ଟାଣ୍ଡଠୁ ସେମାନେ ତାଙ୍କର ବସ୍ ଥିଲା 4ଟାରୁ 5ଟା ଭିତରେ ବସ୍ ଥିଲା, ସେଥିପାଇଁ ସେମାନେ ଶୀଘ୍ର ତା ପୂର୍ବରୁ ପହଞ୍ଚିବାର ଥିଲା। ଏଠି ସେ ମିଷ୍ଟି ଯାଉଛି ବୋଲି ଏପଟେ ପରି ଆଉ ଲିଟିର ମନ ବହୁତ ଦୁଃଖ।
ବାଏ।
ସେଥିପାଇଁ ସମସ୍ତେ ଯେହେତୁ ଯାଉଥିଲେ, ସମସ୍ତଙ୍କର ମନ ଦୁଃଖ ହେଉଥିଲା, ସମସ୍ତେ ତାକୁ ଛାଡ଼ିବା ପାଇଁ ଯାଇଥିଲେ। ଏଠି ତା ଅଙ୍କଲ, ଜିତ୍ ଅଙ୍କଲ ତାକୁ କେମିତି ଗେଲ କରୁଛନ୍ତି ଦେଖନ୍ତୁ।
ବାଏ ବାଏ ନା ନାଇଁ ତୁମ।
ସମସ୍ତଙ୍କର ମନ ଦୁଃଖ ଥିଲା ସେ ପଳଉଛି ବୋଲି।
ବାଏ ମିଷ୍ଟୁ।
ସେଥିପାଇଁ ସମସ୍ତେ ତାକୁ ଡାକିକି ଗେଲ କରୁଥିଲେ।
ଲିପଷ୍ଟିକ ଛାଡ଼ିଗଲା, ଲିପଷ୍ଟିକ ଛାଡ଼ିଗଲା। ଆମେ ଯିଆ।
ବାବୁ, ଗାଡ଼ି ପାଖରୁ ଗାଡ଼ି ହଉ।
ସେ ଏଇନା ବସରେ ବଇଥିବେ, ଆମେ ଏଇନା ଯିବା। ହଁ, ଚାଲ, ଆମେ ଯାଉଛୁ ଆଗରେ।
ହଁ, ଚାଲ।
ଟାଟା କରିଦେ, ଆମେ
ଆମେ ଯିବା କାରରେ।
ତମେ ଆଗରେ ଯାଅ, ଆମେ ଯାଉଛୁ।
ଗୋ।
ନିଶ୍ଚୟରେ ଆମେ ଯିବା।
ଗୋଟେ ଲିଟିର କାନ୍ଦ ଦେଖିବ, ମାନେ ଏମିତି ଘରେ ଏକାଠି ରହୁଥିଲେ, ବାଡ଼ିଆ ବାଡ଼ି ହଉଥିଲେ, ଗୋଟେ ଜିନିଷ ମାନେ ସିଏ କହିବ ମୋର ଦରକାର, ଇଏ କହିବ ମୋର ଦରକାର, ସେ ଗୋଟେ ଜିନିଷ ଦୁଇ ଜଣ ବାଡ଼ିଆ ବାଡ଼ି ହଉଥିବେ, ଏକାଠି ସେମାନେ ସେମିତି ବାଡ଼ିଆ ବାଡ଼ି ହଉଥିବେ, ତାଙ୍କ ପାଇଁ ଠିକ୍ ଅଛି, ଭଲ। ତ ସିଏ ପଳେଇଲା ବୋଲି ଇଏ ପୁରା କାନ୍ଦିକି ପୁରା କ'ଣ ହେଲାଣି ଦେଖନ୍ତୁ।
ଆଉ ଏଠି ଗୋଟେ ପିଲା
ଏପଟେ ପରୀର ମଧ୍ୟ ମନ ଦୁଃଖ, କିନ୍ତୁ ସେ କାନ୍ଦି ପାରୁନି। ଇଣ୍ଟରନାଲି କାନ୍ଦୁଛି, କିନ୍ତୁ କାନ୍ଦି ପାରୁନି ଲୁହ ନ ଗଡ଼େଇକି। ଏପଟେ ଲିଟି କାନ୍ଦି କାନ୍ଦି ପୁରା ହେଇଗଲାଣି।
ଦେଖନ୍ତୁ, ତା ଭଉଣୀ ପଳେଇଲା ବୋଲି କେମିତି କାନ୍ଦୁଛି ଦେଖ।
ତାପରେ ଆ ଭିତରେ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟା ଟାଇମ୍ରେ ବାବୁ ଆମର ଶୋଇ ପଡ଼ିଥିଲେ ନିଦରେ ପୁରା। ତାପରେ ଭାଉଜ, ବଡ଼ ଭାଉଜ କରିକି ଆଣିକି ଦେଇ ଦେଇଥିଲେ ପାସ୍ତା। ପାସ୍ତାଟା ପୁରା ଟେଷ୍ଟି ଥିଲା, ବଢ଼ିଆ ଆଗେ ବନେଇଥିଲେ, ଆଣିକି ଦେଇ ଦେଇଥିଲେ। ସେଥିପାଇଁ ଜିତ୍ ଉଠିକି ତାକୁ ଖାଇଥିଲା। ଆଉ ପୁଅର ବର୍ଥଡ଼େ ଥିଲା ବୋଲି ଘର ଲୋକ ମିଠା ଆଣିଥିଲେ, ସେ ମିଠାରୁ ମଧ୍ୟ ଖିଆ ହେଇଥିଲା। ବଢ଼ିଆ ବଢ଼ିଆ ମିଠା ଆସିଥିଲା ଘରେ। ମିଠା ସମସ୍ତେ ଖାଇ ଦେଇଥିଲୁ, କାରଣ ମୋର ମିଠା ବହୁତ ଫେଭରାଇଟ୍। ତାପରେ ରାତି ହେଇଯାଇଥିଲା। ଆକ୍ଚୁଆଲି ଡିନର୍ କରିବାକୁ ଗଲାବେଳକୁ ଦେଖିଲୁ, ମାନେ ଏତେ ବଡ଼ ବିଛାଟେ ଆମ ସେ ଷ୍ଟେୟାର କେସ୍ରେ ଲାଗିଥିଲା। ମାନେ ମୁଁ ଏତେ ବଡ଼ ବିଛା ମୋ ଲାଇଫ୍ରେ ମୁଁ ଦେଖିନଥିଲି, କେତେ ବଡ଼, ବାପରେ! ତାପରେ ରାତି, ସେଥିପାଇଁ ବହୁତ ଜଣ କହିଲେ ବିଛାକୁ ମାରନ୍ତିନି କି ବାହାର ବି କରନ୍ତିନି। କିନ୍ତୁ ଯେହେତୁ ସିଏ ଥିଲା, ତାକୁ ମାନେ ଡର ବି ଲାଗୁଥିଲା, ନିଦ ବି ହେଲା ହେବନି, ମାନେ କାଳେ କେଉଁ ରୁମ୍ରେ ପଶିଯିବ କି କ'ଣ ହେବ। ସେଥିପାଇଁ ତାକୁ ସମସ୍ତେ ଚାହିଁକି ଦେଖିଲେ ତାକୁ କେମିତି ଘରୁ ବାହାର କରିବାର ଅଛି। କେତେ ବଡ଼! ହଁ, ତଳେ ଥିଲା ତ ତାକୁ ଓଳେଇକି ବାହାର କରି ଯାଇଥାନ୍ତି, କିନ୍ତୁ ଉପରେ ଲାଗିଥିଲା, ସେଥିପାଇଁ ବାହାର କରିବା ଟିକେ ତକଲିଫ ହେଇଥିଲା। ଆ ଭିତରେ ରାତି 11:30 ଟୁ 12 ହେଇଯାଇଥିଲା। ରାତି 11, 11:30ରେ ଡିନର୍ କରାହେଇଥିଲା। ଭାତ, ଡାଲି, ତା ସହିତ ଆଳୁ ଚକଟା, ପୋଡ଼ା ଆଳୁର ଚକଟା, ତାପରେ ଶାଗ ଭଜା ଆଉ କ୍ୟାବେଜ୍ ଭଜାରେ ଆମର ଡିନର୍ ସରିଥିଲା। ଡିନର୍ ପୁରା ବଢ଼ିଆ ଥିଲା, ଶାନ୍ତି ଲାଗୁଥିଲା। ଏ ତେଲ ମସଲା ଖାଇ ଖାଇ ପୁରା ମଣିଷ ଇରିଟେଟ୍ ହେଇଯାଇଥିଲା। ବଢ଼ିଆ ଲାଗିଲା। ଡିନର୍ଟା ଆମର ବଢ଼ିଆ ସେ କମ୍ପ୍ଲିଟ୍ ହେଇଥିଲା। ଘରକୁ ଗଲେ ଏଇ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ହାତ ଗୋଡ଼ ଲାଗେନି ଭାଇ, ଖାଇବା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯାଏ, ବଢ଼ିଆ ଲାଗେ। ଏଇଟା ମିକ୍ସଚର୍ର ଗୋଟେ ପାଗ ହେଇଥିଲା, ଧନିଆ ପତ୍ର, ଲଙ୍କା ସବୁ ପଡ଼ିକି ପାଗ ହେଇଥିଲା। ଡିନର୍ ରାତିରେ ସରିଯାଇଥିଲା ଆଉ ଆମେ ଟିକେ ଲେଟ୍ରେ ମଧ୍ୟ ଶୋଇବା ହେଇଯାଇଥିଲା। ତା ପରଦିନ ଗୁରୁବାର ଥିଲା, ସେଥିପାଇଁ ଘର ଗ୍ୟାସ୍ ଧୁଆ ଧୁଇ ସବୁ କାମ ଆ ଭିତରେ ସରିଯାଇଥିଲା। ଏଇଟା ଦେଖନ୍ତୁ, ମୁଁ ଗୁରୁବାରର ମର୍ଣ୍ଣିଂ ଭ୍ୟୁ ଦେଖାଉଛି, କାହିଁକିନା ଯେହେତୁ ମାଘ ମାସ ଗୁରୁବାର ଥିଲା ଆଉ ଚାରିଆଡ଼େ ଆମର ଧୁଆ ଧୁଇ ହେଇକି ପୁରା ଚାଉଳ ବଟା ହେଇକି ଚିତା ପଡ଼ିଯାଇଥିଲା। ଆଉ ବଡ଼ ଭାଉଜ କେତେ ସୁନ୍ଦର ଭାବରେ ପୂଜା କରିଦେଇଛନ୍ତି ଦେଖନ୍ତୁ ଠାକୁରଙ୍କର। ଏପଟେ ଚଉରା ମଧ୍ୟ ଚିତା ପଡ଼ିକି ପୂଜା ପୂଜି ହେଇଯାଇଥିଲା, ଦୀପ ଧୂପ ଲାଗିକି। ଆମର ଯେହେତୁ ଏପଟକୁ ରିଟର୍ନ କରିବାର ଥିଲା, ସେଥିପାଇଁ କାଜଲ ବନେଇ ଦେଇଥିଲା ଆମ ପାଇଁ ଚକୁଳି ପିଠା ସହିତ ଚଟଣି ବନେଇ ଦେଇଥିଲା ନଡ଼ିଆ ବୁଟ ଡାଲିର। ଆଉ କାହିଁକିନା ମୁଁ ଯେତେବେଳେ ଘରୁ ଆସେ, ମୁଁ ଖାଇବା ନେଇକି ଆସେ, କାହିଁକିନା ମୋତେ ଏଠି ବନେଇବା ପାଇଁ ଆସିକି କଷ୍ଟ ହୁଏ ନା, ଆସିଲେ ମୋର ବହୁତ କାମ ଲାଗେ, ସେଥିପାଇଁ। ଏପଟେ ମଧ୍ୟ ଚା ମଧ୍ୟ ବନେଇ ଦେଇଥିଲା। ସେସବୁକୁ ନେଇକି ମୁଁ ବାହାରି ଯାଇଥିଲୁ ଆମ ଘରକୁ। ମାନେ ବାପଘର ସମୟଟା ସରିଗଲା, ଯେତିକି ଦିନ 2 ଦିନ ପାଇଁ ଯାଇଥିଲି। ଆକ୍ଚୁଆଲି ମୋ ପୁଅ ବର୍ଥଡ଼େ ପାଇଁ ଯାଇଥିଲି, ସେଲିବ୍ରେସନ୍ଟା ବି ବଢ଼ିଆ ସେ ହେଇଗଲା। ଯେହେତୁ ତାଙ୍କର ଅଫିସ୍ ଥିଲା, ଆସିବାକୁ ତ ପଡ଼ିବ ଶୀଘ୍ର। ଏଇଟା ଆମ ଗାଁର ଭ୍ୟୁ ଦେଖନ୍ତୁ, ଆମ ଗାଁରୁ ବାହାରିଲୁ। ଚାଲ ଚାଲ। ଆଣ୍ଡ ଫାଇନାଲି ପହଞ୍ଚିଗଲୁ ଆମ ଘରେ, ମାନେ ହଜବେଣ୍ଡଙ୍କ ଘରେ ପହଞ୍ଚିଗଲୁ। ଆସିକି ତାପରେ କାମରେ ପୁରା ଲାଗି ପଡ଼ିଥିଲୁ, ସଫାସଫି ଏଇଥିରେ। ଲଞ୍ଚରେ କରିଦେଇଥିଲୁ ଭାତ, ସମ୍ବର ସହିତ ଆଳୁ ଭର୍ତ୍ତା ଆଉ ଟିକେ ମିକ୍ସଚର୍ ଆଣିକି ଲଞ୍ଚ ବନେଇ ଦେଇ ମାନେ ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟାବେଳେ ଟିକେ ଘରୁ ଆଣିଥିଲି ଅରେଞ୍ଜ, ଗ୍ରେପ୍ସ, ଏଇସବୁ ଖାଇ ଦେଇଥିଲୁ। ତାପରେ ରାତିରେ ଡିନରରେ ବନେଇ ଦେଇଥିଲି ପରଟା ସହିତ ଆଳୁ ବିନ୍ସର ଭଜା। ଏଇସବୁ ଖାଇକି ଡିନରଟା ମଧ୍ୟ କମ୍ପ୍ଲିଟ୍ କରିଦେଇଥିଲୁ। ଆଉ ଟାୟାର୍ଡ଼ ବହୁତ ଥିଲୁ ଯେହେତୁ, ଟିକେ ଶୀଘ୍ର ମଧ୍ୟ ଶୋଇଯାଇଥିଲୁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଯେମିତି ହେଲେ ଭଲ ଲାଗିଥିବ। ଆଉ ମୋତେ ଯଦି ଭିଡ଼ିଓଟି ଭଲ ଲାଗିଛି, ଯେମିତି ହେଲେ କମେଣ୍ଟରେ ଜଣାଇବେ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଛି ଭିଡ଼ିଓରେ ଯଦି ଭୁଲ ରହିଯାଇଥାଏ ତ ଡେଫିନେଟଲି ମୋତେ କ୍ଷମା କରିବେ।
ତାପରେ ପୁଅ ବର୍ଥଡେରେ ଡିନର୍ ସରିଲା ପରେ ପୁଅ ବର୍ଥଡେରେ ସବୁ ଚକୋଲେଟ୍ସ ପୁଳେ ମିଳିଥିଲା, ତାକୁ ଖାଇକି ଆମେ ଶୋଇବା ପାଇଁ ଯାଇଥିଲୁ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।